ସାଧାରଣ ଅଭିଯୋଗ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର ପାଇଁ ସମ୍ବଲପୁର ମନୋନୀତ। ଓଡ଼ିଶାର ଏକମାତ୍ର ଜିଲ୍ଲା ଭାବରେ ସମ୍ବଲପୁର ସ୍ଥାନ ପାଇଛି। ସାଧାରଣ ପ୍ରଶାସନ ବିଭାଗର ଉନ୍ନତ ସେବା ପ୍ରଦାନ ଏବଂ ଜନସାଧାରଣଙ୍କର ଅଭିଯୋଗର ସମାଧାନ ବର୍ଗରେ ସମ୍ବଲପୁରକୁ ମିଳିବ ପୁରସ୍କାର। ଦେଶର 139ଟି ଜିଲ୍ଲା ଏହି ପୁରସ୍କାର ପାଇଁ ଆବେଦନ କରିଥିବା ବେଳେ ଉତ୍ତର କ୍ଷେତ୍ରରୁ 4ଟି ଜିଲ୍ଲା, ଦକ୍ଷିଣ, ପଶ୍ଚିମ ଏବଂ ପୂର୍ବ କ୍ଷେତ୍ରରୁ 3ଟି ଲେଖାଏଁ ଜିଲ୍ଲା ମନୋନୀତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଜିଲ୍ଲା ଗୋଟିଏ ନମ୍ବର ପୋର୍ଟାଲ ଏବଂ କଲ୍ ସେଣ୍ଟର ଟେକ୍ନୋଲୋଜି ଏହି ପୁରସ୍କାର ପାଇବ। ଗତ ଗୁରୁବାର ଏନେଇ ମନ୍ତ୍ରଣାଳୟର ଆୟୋଜିତ ୱେବିନାରରେ ଜିଲ୍ଲାପାଳ ଶୁଭମ ସକ୍ସେନା ଅଂଶଗ୍ରହଣ କରି ସମ୍ବଲପୁର ଜିଲ୍ଲାର ଗୋଟିଏ ଜିଲ୍ଲା ଗୋଟିଏ ନମ୍ବର ଇ ଅଭିଯୋଗ ପ୍ରକୋଷ୍ଠ ଲାଗୁ ହେବା ପରେ ଅଭିଯୋଗ ସମାଧାନ ଏବଂ ତ୍ୱରାନ୍ୱିତ ହୋଇଥିବା ଜଣାଇଛନ୍ତି। ଏହା ସହିତ ଜିଲ୍ଲାର ଅଭିଯୋଗ ସମାଧାନ ବ୍ୟବସ୍ଥା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ବିଷୟରେ କହିଥିଲେ। 2019 ପୂର୍ବରୁ ଅଭିଯୋଗ ସମାଧାନ 23% ଥିବାବେଳେ ଏବେ ତାହା 93%ରେ ପହଞ୍ଚିଛି। ବର୍ତ୍ତମାନ ଜିଲ୍ଲାରେ 4750ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 3936ଟି ସମାଧାନ ହୋଇଛି।
ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ସମ୍ବଲପୁର ଆଜି ଗୋଟେ ଜାଗାକୁ ପାଦା ମାନେ ଅନ୍ୟ ଜିଲ୍ଲା ତୁଳନାରେ ଯେଉଁ ଆକାରରେ ଯେଉଁ ସର୍ଭିସ ଲୋକଙ୍କୁ ଦେଇଛି, ଯେଉଁ ସେବା ଲୋକଙ୍କୁ ଯୋଗାଇଛି, ସେଟା ନିଶ୍ଚିତ ରୂପରେ ଗୋଟେ ଗର୍ବର ବିଷୟ। ପାଖାପାଖି ଯେଉଁ 4000 କମ୍ପ୍ଲେନ୍ ମାନେ ହେଇଥିଲା, ମାନେ ଗୋଟେ ନମ୍ବର ମାଧ୍ୟମରେ ଜିଲ୍ଲା ପ୍ରଶାସନ ସବୁ ଅଭିଯୋଗମାନଙ୍କୁ, ସବୁ ବିଭାଗୀୟ ଅଭିଯୋଗମାନଙ୍କୁ ଅନ୍ୟ ବିଭାଗକୁ ଦେଇକରି ସମାଧାନ କରିଥିଲେ, ଯେଉଁଟା ମାନେ ବହୁତ ବଡ଼ ଆଚିଭମେଣ୍ଟ। ଆମେ ତାଙ୍କୁ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଟା କରିଛି ତାକେ ଆମେ ଆମ ପାଇଁ ଗର୍ବର ବିଷୟ।
ଆମ ଜିଲ୍ଲାକୁ ଯେଉଁ PM Award in Excellence in Public Administration, ଏଥିରେ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ ବିଷୟରେ ନେଇକି ଜିଲ୍ଲାକୁ ନୋମିନେସନ୍ କରାଯାଇଥିଲା। ଟୋଟାଲ 139 ଜିଲ୍ଲା ଦେଶ ସାରା ତାଙ୍କର ଏଣ୍ଟ୍ରିଜ୍ ଦେଇଥିଲେ। ତା ଭିତରେ ଇଷ୍ଟର୍ଣ୍ଣ ଜୋନ୍ରେ ସମ୍ବଲପୁର ଜିଲ୍ଲା ସିଲେକ୍ଟ ହେଇଥିଲା ଏବଂ ଜିଲ୍ଲାପାଳ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେଇଥିଲେ। ତା ଉପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା, ମାନେ ଦେଶରେ ଆମ ଜିଲ୍ଲା ରିପ୍ରେଜେଣ୍ଟ କରିଛି।